ନମସ୍କାର ଓଡ଼ିଶା, ଆଜି ହେଉଛି 12 ଫେବୃଆରୀ ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମର ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ବେଙ୍ଗାଲୁରୁ ପ୍ରେମିକକୁ ଡାକିଲା, ଦେଖା କରି ମାରିଦେଲା। ଏମିତି ବି ପ୍ରେମ ଯେଉଁଠି ଜାତି ବାଧକ ହୋଇଛି। ହସ ଖୁସିର ପ୍ରେମର ଜାତି ବିବାଦ ଶେଷରେ ହତ୍ୟା ରୂପ ନେଇଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା କଣ୍ଟାପଡ଼ା ଅଞ୍ଚଳ ଯୁବକ ରଞ୍ଜନ ଦାସ ଭଣ୍ଡାରୀପୋଖରୀ ଥାନା ଅଧୀନ ବିଇଡ଼ିର ଜଣେ ନାବାଳିକାକୁ ଭଲ ପାଉଥିଲେ। ଅନ୍ୟ ଲାଇନ୍ ପ୍ରେମ ଧରି ଧୀରେ ଧୀରେ ଏବଂ ଅଫଲାଇନକୁ ଆସିଥିଲା। ଶିକ୍ଷା ଅନୁସନ୍ଧାନ ପରିଚାଳିତ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚରାଲ ସାଇନ୍ସ ପକ୍ଷରୁ ନିମାପଡ଼ା ସ୍ଥିତ ରେସିଆ ଗ୍ରାମରେ ବିଶ୍ୱ ଡାଲି ଦିବସ ମଙ୍ଗଳବାର ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁଆର କୁଳପତି ପ୍ରଫେସର ପ୍ରଦ୍ୟୁତ କୁମାର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବସର ମହତ୍ତ୍ୱ ଏବଂ ଚାଷୀମାନଙ୍କ ଦ୍ୱାରା ଆଧୁନିକ ଜ୍ଞାନକୌଶଳ ଗ୍ରହଣ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ନବୀନ ନିବାସରେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଜିଲ୍ଲାର ଦଳର ସାଂଗଠନିକ ସ୍ଥିତି, ଚାଷୀ ସମସ୍ୟା ଓ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି ଗଞ୍ଜାମ ବିଜେଡି ନେତା। ଏହି ବୈଠକରେ ଜିଲ୍ଲାର ଦଳର ସାଂଗଠନିକ କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ପାଇଁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ଆମେରିକା ସହ ବାଣିଜ୍ୟ ଡିଲ୍କୁ ନେଇ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ବୁଧବାର ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ। ଭାରତ ବାଣିଜ୍ୟ ଚୁକ୍ତିରେ ସବୁବେଳେ ଦେଶର ସମ୍ବେଦନଶୀଳ କ୍ଷେତ୍ରକୁ ନେଇ ଖୁବ୍ ସ୍ପଷ୍ଟ ବିଚାର ରଖିଛି ଏବଂ ଆମେରିକା ସହିତ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମାରେ ମଧ୍ୟ ଏପରି ସମସ୍ତ ପ୍ରମୁଖ କ୍ଷେତ୍ରକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରାଯାଇଛି ବୋଲି ରାଜେଶ ଅଗ୍ରୱାଲ କହିଛନ୍ତି। ଏବଂ ଋତୁ ତାୱତ ହେଲେ ମୁମ୍ବାଇ ମେୟର। ମହାନଗର ନିଗମ ନିର୍ବାଚନ ପରେ ସମସ୍ତ ନଜର ମୁମ୍ବାଇର ମେୟର ପଦକ ଉପରେ ଥିଲା। ଏ ନିର୍ବାଚନ ବିଜୟ ପରେ ବିଜେପି ସ୍ପଷ୍ଟ କରିଦେଇଛି ଯେ ମେୟର ଆମ ପାର୍ଟିରୁ ହେବ। ସେହି କଥା ବୁଧବାର ଆଧିକାରିକ ରୂପେ ସତ୍ୟ ସାବ୍ୟସ୍ତ ହୋଇଛି। ବିଜେପିର ଋତୁ ତାୱଡ଼େ ମୁମ୍ବାଇ ମେୟର ହୋଇଥିବା ବେଳେ ଏକନାଥ ସିନ୍ଦେଙ୍କ ଶିବସେନା ସଞ୍ଜୟ ଘାଡ଼ି ଉପମେୟର ନିର୍ବାଚିତ ହୋଇଛନ୍ତି। ମୁମ୍ବାଇ ମେୟର, ଉପମେୟର ଉଭୟ ନିର୍ବାଚିତ ହୋଇଛନ୍ତି। ଛାତ୍ରୀକୁ ଦୁଷ୍କର୍ମ, ବନ୍ଧା ହେଲେ ସାହିତ୍ୟ ଗୁରୁ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ହଳଦୀକୁଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଉକ୍ତ ବିଦ୍ୟାଳୟରେ ଅଧ୍ୟୟନରତ ଜଣେ ନବମ ଶ୍ରେଣୀ ଛାତ୍ରୀକୁ ଉକ୍ତ ବିଦ୍ୟାଳୟର ସାହିତ୍ୟ ଗୁରୁ ଧର୍ଷଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଲହୁଣୀପଡ଼ା ପୋଲିସ ସାହିତ୍ୟ ଗୁରୁ ତାପସ କୁମାର ବଢ଼େଇକୁ ଗିରଫ କରିଥିବା ଜଣାପଡ଼ିଛି। ବାଂଲାଦେଶୀ ଭାଇ ପାଇଁ ଭାରତୀୟ ଭଉଣୀର ତ୍ୟାଗ। ମଣିଷ ଦ୍ୱାରା ନିର୍ମିତ ସୀମା ଅଲଗା କରିପାରିଲା ନାହିଁ, କିନ୍ତୁ ରକ୍ତ ସମ୍ପର୍କ ବନ୍ଧା ବାଂଲାଦେଶ ଭାଇକୁ ଦରକାର ପଡ଼ିଲା କିଡନୀ। ଭାରତରେ ଥିବା ବଡ଼ ଭଉଣୀ କରିଦେଲେ କିଡନୀ ଏବଂ ଭାଇ ସ୍ୱପନ ଏବଂ ଅନୁପା ବିଶ୍ୱାସ। ବାଂଲାଦେଶ ଜଣେ ମାଛ ବ୍ୟବସାୟୀ ବର୍ଷୀୟ ସ୍ୱପନଙ୍କୁ ଆବଶ୍ୟକ ପଡ଼ିଲା ଭାରତୀୟ ନାଗରିକ ବଡ଼ ଭଉଣୀ ଅନୁପା ବିନା କୌଣସି ଦ୍ୱିମତରେ କିଡନୀ ଦେଇଦେଲେ। ଆମେରିକା ସହିତ ବାଣିଜ୍ୟ ଚୁକ୍ତିକୁ ନେଇ ପ୍ରବଳ ହୋହଲ୍ଲା ହେଉଥିବା ବେଳେ ଏପଟେ ଚିଲି ସହିତ ଏକ ବଡ଼ ଡିଲ୍ କରିବା ଅଭିମୁଖେ ଭାରତ। ଏହାକୁ ନେଇ କୌଣସି ଚର୍ଚ୍ଚା ହେଉନଥିବା ବେଳେ ଭାରତ ଖଣିଜ ସମ୍ପଦକୁ ନେଇ ଖୁବ୍ ବଡ଼ ସଉଦା କରିବାକୁ ଯାଉଛି। ଏଥିରେ ଭାରତକୁ ବଡ଼ ରଣନୈତିକ ଲାଭ ମିଳିପାରେ। ପିୟୁସିସିକୁ ନେଇ ବଡ଼ ବୟାନ ପରିବହନ ମନ୍ତ୍ରୀଙ୍କର। ପିୟୁସି ନେଇ ମନ୍ତ୍ରୀ କହିଛନ୍ତି, ବିଭୂତି ଜେନା କହିଛନ୍ତି ଯେ ସମସ୍ତଙ୍କୁ ପିୟୁସି କରିବା ବାଧ୍ୟତାମୂଳକ କରିଛନ୍ତି। ଟୋଲଗେଟ୍ରେ ପିୟୁସି ଫାଇନ୍ କମାଇବା ପାଇଁ ଯୋଜନା ଚାଲିଛି। ରାଜ୍ୟର ବାୟୁ ପ୍ରଦୂଷଣ ନେଇ କଡ଼ାକଡ଼ି ପିୟୁସି ନିୟମ ହୋଇଥିଲା। ଯାହାର ଗାଡ଼ି ଅଛି ପିୟୁସି କରିବାକୁ ମନ୍ତ୍ରୀ କହିଛନ୍ତି। ଏଣିକି ଚାଲାଣ କଟିଥିଲେ ମଧ୍ୟ ପିୟୁସି ସାର୍ଟିଫିକେଟ୍ ମିଳିବ। ଗାଡ଼ିର ଚାଲାଣ ଥିଲେ ବି ମିଳିବ ପ୍ରଦୂଷଣ ସାର୍ଟିଫିକେଟ୍। ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ବାହନ ପୋର୍ଟାଲରେ କୌଣସି ଚାଳକ ଯେପରି ଅସୁବିଧାର ସମ୍ମୁଖୀନ ନୁହନ୍ତି, ତାହା ଉପରେ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିପାରିବ ପେଟ୍ରୋଲ। ଏନେଇ କୋର୍ଟଙ୍କୁ ଅବଗତ କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ପରିବହନ କମିଶନଙ୍କ ପକ୍ଷରୁ 25 ଡିସେମ୍ବର 20 ତାରିଖରେ ହୋଇଥିବା ନିର୍ଦ୍ଦେଶନାମା ଉଲ୍ଲେଖ ଥିଲା ଯେ ଗାଡ଼ି ମାଲିକଙ୍କ ପିୟୁସି ନଥିଲେ ତାଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମନା। ଏନେଇ ବିଭିନ୍ନ ତୈଳ ବିକ୍ରୟକାରୀ କମ୍ପାନୀକୁ ଲେଖାଯାଇଥିବା ଚିଠିକୁ ବିରୋଧ କରି ହାଇକୋର୍ଟରେ ଏକ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମୋଟରଯାନ ଆଇନ 1988 କେନ୍ଦ୍ରୀୟ ମୋଟରଯାନ ନିୟମ 1989 ଉଲ୍ଲଂଘନ କରି ନିୟମାବଳୀ ଜାରି କରାଯାଇଛି ବୋଲି ଜନସ୍ୱାର୍ଥ ମାମଲା ଉଲ୍ଲେଖ କରାଯାଇଥିଲା। ଗାଡ଼ିର ପିୟୁସି ପ୍ରମାଣପତ୍ର ନଥିବା ଯାନ ମାଲିକଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ବିକ୍ରୟ ନ କରିବା ନିୟମ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ପ୍ରତ୍ୟେକ ଗାଡ଼ି ମାଲିକଙ୍କର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଥିବା କୋର୍ଟକୁ ଦର୍ଶାଇଥିଲେ ଆବେଦନକାରୀଙ୍କ ଓକିଲ। ଏଥିସହିତ ଗାଡ଼ିର ପ୍ରଦୂଷଣ ପରୀକ୍ଷା ପୂର୍ବରୁ କୌଣସି ଚାଲାଣ ନଥିବା ନେଇ ଯେଉଁ ସର୍ତ୍ତ ରଖାଯାଇଛି, ତାହା ସତ ହୋଇଛି। ପରବର୍ତ୍ତୀ ଖବର, 23,387 କନିଷ୍ଠ ଶିକ୍ଷକଙ୍କୁ ପଦୋନ୍ନତି, ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷକ ଭାବେ ଦିଆଯିବ ନିଯୁକ୍ତି। ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 23,327 ଜଣ କନିଷ୍ଠ ଶିକ୍ଷକଙ୍କୁ ପାହ୍ୟାକୁ ବରିଷ୍ଠ ପାହ୍ୟାକୁ ପଦୋନ୍ନତ କରାଯାଇଛି। ସୋମବାର ପ୍ରକାଶିତ ଏକ ଚୂଡ଼ାନ୍ତ ତାଲିକାରେ ସମ୍ପୃକ୍ତ ଶିକ୍ଷକମାନଙ୍କ ଉଲ୍ଲେଖ କରାଯାଇଛି। ଏ ସଂକ୍ରାନ୍ତରେ ସୂଚନା ଦେଇ ଶିକ୍ଷା ନିର୍ଦ୍ଦେଶକ ବୀରେନ୍ଦ୍ର କୋରକର ପ୍ରକାଶ କରିଛନ୍ତି, 1993 ମସିହା ନିଯୁକ୍ତି ନିୟମ ଅନୁଯାୟୀ ଜୁନିୟର ଏସ୍ଇଏସ୍ ମାନଙ୍କୁ ପଦୋନ୍ନତି ଦିଆଯାଇଛି। 30 ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ଠାରୁ ପଦୋନ୍ନତି ପ୍ରାପ୍ତ ଶିକ୍ଷକ ଚରିତ୍ର ପଞ୍ଜିକା ପ୍ରମାଣପତ୍ର ଏବଂ ସମ୍ପତ୍ତି ତାଲିକା ଆସିବା ପରେ ଏମାନଙ୍କୁ ଖାଲିଥିବା ପ୍ରଧାନ ଶିକ୍ଷକ ପଦବୀରେ ନିଯୁକ୍ତି କରାଯିବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବ। କନିଷ୍ଠ ଶିକ୍ଷକଙ୍କ ପଦୋନ୍ନତି ନେଇ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ବାରମ୍ବାର ଯାଞ୍ଚ ପରେ ନିର୍ଦ୍ଦେଶାଳୟ ପକ୍ଷରୁ ତାଲିକା ଜାରି କରାଯାଇଛି। ଆଗାମୀ ଦିନରେ ରାଜ୍ୟରେ ଖୋଲିଥିବା ଶତାଧିକ ପ୍ରଧାନ ଶିକ୍ଷକ ପଦ ପୂରଣ କରାଯିବ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ବାଲେଶ୍ୱର, ବରଗଡ଼, କଳାହାଣ୍ଡି, କୋରାପୁଟ, ବରଗଡ଼, ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀମାନେ ସେମାନଙ୍କ ଜିଲ୍ଲାର ଯୋଗ୍ୟ କନିଷ୍ଠ ଶିକ୍ଷକଙ୍କ ତାଲିକା ଦେବାରେ ବିଳମ୍ବ କରିବାରୁ ପଦୋନ୍ନତି ପ୍ରକ୍ରିୟା ବିଳମ୍ବିତ ହୋଇଥିଲା। ଏହାକୁ ନେଇ କନିଷ୍ଠ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ସଂକ୍ରାନ୍ତରେ ବିଭିନ୍ନ ରିପୋର୍ଟ ପ୍ରକାଶ ପାଇଥିଲା। ପରେ ନିର୍ଦ୍ଦେଶାଳୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ତେବେ ତାଲିକା ପ୍ରକାଶ ପାଇଥିବାରୁ କନିଷ୍ଠ ଶିକ୍ଷକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ବିଭିନ୍ନ ପକ୍ଷରୁ ଏକ ନିର୍ଦ୍ଦେଶକୁ ସମର୍ଥିତ କରାଯାଇଛି। ନିର୍ଦ୍ଦେଶ ସରକାରଙ୍କୁ ସମର୍ଥିତ କରିଛନ୍ତି ଶିକ୍ଷକ ସଂଘ। ପରବର୍ତ୍ତୀ ଖବର, ଧାନ ବିକ୍ରିରେ ଅବ୍ୟବସ୍ଥା, ବ୍ଲକ ଅଫିସ ଆଗରେ ଧାନ ଗଦା କଲେ ଚାଷୀ। ଆଉ ଏକ ସପ୍ତାହ ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ 3 ମାସ ପୂରିବ। ତଥାପି ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥା ଲାଗି ରହିଛି। ଗୋଟିଏ ପଟେ ରବି କାର୍ଯ୍ୟ ଆଗକୁ ଚାଲିଥିବା ବେଳେ ଅନ୍ୟପଟେ ଖରିଫରେ ଅମଳ ଧାନ ବିକ୍ରି କରିପାରିନାହାନ୍ତି ଚାଷୀ ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ନେଇ ଚାଷୀ ଅସନ୍ତୋଷ ତେଜି ଉଠିଛି। ଏହି କ୍ରମରେ ମଙ୍ଗଳବାର ଜିଲ୍ଲାର ବିଭିନ୍ନ ବ୍ଲକରେ କୃଷକ ସଂଗଠନ, ଲାଲ ବାହାଦୁର କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ଥାନୀୟ ବ୍ଲକ ଅଫିସ ଆଗରେ ଧାନ ଗଦା କରି ଚାଷୀମାନେ ପ୍ରତିବାଦ ମଧ୍ୟ କରିଛନ୍ତି। ମାତ୍ର ଏସବୁ ବିଭିନ୍ନ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ଟୋକନ ସମସ୍ୟା, ମନ୍ଥର ଗତି ଧାନ ବିକ୍ରି ସମସ୍ୟା ଯୋଗୁଁ ଅନେକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି ଏବଂ ଏହା ବିଭିନ୍ନ 60% ଧାନ ଉଠିଥିବା ବେଳେ ବ୍ଲକରେ ବରା ମଣ୍ଡିରେ ଶତାଧିକ 11,000 ପ୍ୟାକେଟ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛନ୍ତି। ସେହିପରି ବ୍ଲକରେ ପଞ୍ଜୀକରଣ କରାଯାଉଥିବା ବାଦ ପଡ଼ିଥିବା 144 ଚାଷୀଙ୍କ ମଧ୍ୟରୁ 30 ଜଣ ଟୋକନ ଆସିଛି, କିନ୍ତୁ 114 ଜଣ ଚାଷୀଙ୍କ ଟୋକନ ଆସିନାହିଁ। ଏହାକୁ ନେଇ ଚାଷୀମାନେ ଏଭଳି ଆନ୍ଦୋଳନ ଚଳାଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ଜାମିନ ଆବେଦନ ଖାରଜ ହେବାରୁ ଏଭଳି ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ଏମ୍ ସସ୍ମିତା ରେଡ୍ଡୀଙ୍କୁ ମାରାତ୍ମକ ଆକ୍ରମଣ ଘଟଣା। ଦିଗପହଣ୍ଡି ପୋଲିସ ବୁଧବାର ଗ୍ରାମର ଏସ୍ ଉଜ୍ଜଳ ରେଡ୍ଡୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେସ୍ ନମ୍ବର 51/26 ଅନୁଯାୟୀ ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତକୁ ଦିଗପହଣ୍ଡି ସବଜେଲ ହାଜତକୁ ପଠାଇ ଦିଆଯାଇଛି। ମଙ୍ଗଳବାର ପୂର୍ବାହ୍ନରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁସ୍ମିତାଙ୍କ ସହ ପଡ଼ୋଶୀ ଏସ୍ ଶ୍ରୀ ଦେବୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହାର ଉଗ୍ରରୂପ ନେଇଥିଲା। ଶ୍ରୀଦେବୀ ସସ୍ମିତାକୁ ଗାଳିଗୁଲଜ କରି ଟଣାଓଟରା କରିଥିଲେ। ପରେ ଶ୍ରୀଦେବୀଙ୍କ ସ୍ୱାମୀ ସେଠାକୁ ଆସି ଠେଙ୍ଗାରେ ସସ୍ମିତାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ। ସସ୍ମିତାକୁ ପରିବାର ଲୋକ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସୁସ୍ମିତା ରାତି 9:30ଟାରେ ଦିଗପହଣ୍ଡି ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଭାରପ୍ରାପ୍ତ ଆଇଆଇସି ତଥା ଡିଏସ୍ପି ପ୍ରଶାନ୍ତ ପାତ୍ର ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ତଦନ୍ତକାରୀ ଅଧିକାରୀ ଏସ୍ଆଇ ସୋଫିଆ ମିଶ୍ର ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଅଭିଯୁକ୍ତଙ୍କ ନିକଟରୁ ଆକ୍ରମଣ ବ୍ୟବହୃତ ଠେଙ୍ଗା ଜବତ କରାଯାଇଛି। ପରବର୍ତ୍ତୀ ଖବର, ସମ୍ପର୍କରେ କଳଙ୍କ ଲାଗିଛି, ବୋହୂକୁ ଯୌନ ନିର୍ଯାତନା ଦେଇଥିଲେ ଶ୍ୱଶୁର, ଏଭଳି ଲିଫ୍ଟରେ କରୁଥିଲେ। ଉତ୍ତର ବେଙ୍ଗାଲୁରୁରେ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି।
ଯେଉଁଠାରେ ଏକ ଘରୋଇ ସ୍କୁଲରେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରୁଥିବା ଜଣେ ମହିଳା ତାଙ୍କ ଶ୍ୱଶୁରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ପୋଲିସ ଅଭିଯୋଗ ଅନୁଯାୟୀ, ମହିଳା ଜଣକ ଗତ 6 ବର୍ଷ ଧରି ବାରମ୍ବାର ଯୌନ ନିର୍ଯାତନା ଓ ଶାରୀରିକ ନିର୍ଯାତନା ଶିକାର ହେଉଥିଲେ। ଅଭିଯୋଗ ସେ କରିଛନ୍ତି, 2007 ମସିହାରୁ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତ ପୀଡ଼ିତା ତାଙ୍କ ଅଭିଯୋଗରେ କହିଛନ୍ତି, ତାଙ୍କ ଶ୍ୱଶୁର ତାଙ୍କୁ କେବଳ ନିର୍ଯାତନା ଦେଉଥିଲେ ବରଂ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ପୋଲିସ ଏକ ଏଫଆଇଆର ପଞ୍ଜୀକୃତ କରି ମାମଲାର ତଦନ୍ତ ଆରମ୍ଭ କରିଛି। ମହିଳା ଅଭିଯୋଗ କରିଛନ୍ତି, ତାଙ୍କ ବିବାହର ପ୍ରାରମ୍ଭିକ ବର୍ଷଗୁଡ଼ିକରେ କୌଣସି ସମସ୍ୟା ନଥିଲା, କିନ୍ତୁ ଅଭିଯୁକ୍ତ 2020 ମସିହାରେ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ସେ ଦାବି କରିଛନ୍ତି ଯେ ଯେତେବେଳେ ସେ ଏକୁଟିଆ ଥିଲେ, ଅଭିଯୁକ୍ତ ତାଙ୍କ ଘରେ ପ୍ରବେଶ କରି ତାଙ୍କ ସହିତ ଅନୁପଯୁକ୍ତ କାର୍ଯ୍ୟ କରୁଥିଲେ। ପୀଡ଼ିତାଙ୍କ ଏଫଆଇଆରରେ ଆହୁରି ଉଲ୍ଲେଖ କରାଯାଇଛି ଯେ ଘଟଣା ବିଷୟରେ କାହାକୁ କହିଲେ ତେବେ ତାଙ୍କୁ ତାଙ୍କ ପିଲାମାନଙ୍କ ପ୍ରତି କ୍ଷତି ପହଞ୍ଚାଇବାକୁ ବାରମ୍ବାର ଧମକ ମଧ୍ୟ ଦେଉଥିଲେ। ଭୟରେ ଅଭିଯୋଗକାରୀ ପ୍ରଥମେ ପରିସ୍ଥିତିରେ ଉନ୍ନତି ହେବ ବୋଲି ଆଶା କରି ଚୁପ୍ ରହିଥିଲେ, କିନ୍ତୁ ଯେତେବେଳେ ନିର୍ଯାତନା ଜାରି ରହିଥିବା ଜଣାପଡ଼ିଛି, ସେ ଶେଷରେ ତାଙ୍କ ସ୍ୱାମୀଙ୍କୁ ଏହା କହିଥିଲେ। ପରିବାରର ବୟସ୍କମାନେ ହସ୍ତକ୍ଷେପ କରି ଅଭିଯୁକ୍ତ ଚେତାବନୀ ଦେଇଥିଲେ, ଯାହାଫଳରେ ତାଙ୍କର ଆଚରଣ କିଛି ସମୟ ପାଇଁ ବନ୍ଦ ହୋଇଗଲା। ରିପୋର୍ଟ ଅନୁସାରେ, ଅନେକ ସ୍ଥାନରେ ନିର୍ଯାତନା ଜାରି ରହିଥିଲେ। ଅଭିଯୋଗକାରୀ କହିଛନ୍ତି ଯେ ଅଭିଯୁକ୍ତ ପରେ ତାଙ୍କ ସ୍କୁଲ କ୍ୟାବିନ୍ ଓ ଆପାର୍ଟମେଣ୍ଟର ଲିଫ୍ଟ ଏରିଆରେ ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ଗଞ୍ଜେଇ, ମଝି ରାସ୍ତାରେ ଧରିଲା ପୋଲିସ। ଏଭଳି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଏସ୍ଆଇ ଏଲ୍ ବିଶ୍ୱାଳଙ୍କ ନେତୃତ୍ୱରେ ନୂଆ ଅଧିପାଲି ଛକରେ ଯାନବାହନ ଯାଞ୍ଚ ଚାଲିଥିଲା। ଏହି ସମୟରେ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦୁଇ ଜଣ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖି କଡ଼ାକଡ଼ି ଯାଞ୍ଚ ଆରମ୍ଭ କରିଥିଲେ। ଏହାପରେ ଧରାପଡ଼ିଥିଲେ ଗଞ୍ଜେଇର ଚୋର। ସେମାନଙ୍କଠାରୁ 29 କେଜି ଗଞ୍ଜେଇ ଜବତ ହୋଇଥିଲା। ଏଥିସହ 1350 ଟଙ୍କା ଗଞ୍ଜେଇ ଚାଲାଣ ହୋଇଥିବା ବାଇକକୁ ମଧ୍ୟ ପୋଲିସ ଜବତ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ବୁଧବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଜଣ ହେଲେ କନ୍ଧମାଳ ଜିଲ୍ଲା ସାଲାଗୁଡ଼ା ଗ୍ରାମର ନରେଶ କହଁର ଏବଂ ଗଞ୍ଜାମ ଜିଲ୍ଲା ତାରାସିଂ ଗ୍ରାମର ଭିକାରୀ ଦଳବେହେରା। ସେମାନେ କନ୍ଧମାଳରୁ ଭୁବନେଶ୍ୱରକୁ ବାଇକ୍ ଯୋଗେ ଗଞ୍ଜେଇ ପରିବହନ କରୁଥିବା ବେଳେ ଖାରିଗୁଡ଼ା ନିକଟରେ ପୋଲିସ ସେମାନଙ୍କୁ ଧରିଥିଲା। ଏସ୍ଆଇ ଏଲ୍ ବିଶ୍ୱାଳଙ୍କ ରିପୋର୍ଟ ଆଧାରରେ ଭଞ୍ଜନଗର ଥାନା 123/26ରେ ମାମଲା ରୁଜୁ କରିଛି। ଅତିରିକ୍ତ ତହସିଲଦାର ଅବିନାଶ ମହାର ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ। ସୂଚନାଯୋଗ୍ୟ, ଅଧିକାଂଶ ସମୟରେ କନ୍ଧମାଳ ଜିଲ୍ଲାରୁ ଭାୟା ଭଞ୍ଜନଗର ଦେଇ ରାଜ୍ୟ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଛି। ଭଞ୍ଜନଗର ପୋଲିସ ଅଭିଯୁକ୍ତମାନଙ୍କ ଉପରେ କଡ଼ା ନଜର ରଖିଥିବାରୁ ବାରମ୍ବାର ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ମଧ୍ୟ ହେଉଛି। ପରବର୍ତ୍ତୀ ଖବର, ରାଜପାଲ ଯାଦବଙ୍କୁ ସହାୟତାର ହାତ ବଢ଼ାଇଲେ ସଲମାନ ଓ ଅଜୟ। ଗୁରୁବାର ଜାମିନ ଶୁଣାଣି ହେବ ଏବଂ ଭୀଷଣ ଆର୍ଥିକ ସଙ୍କଟରେ ଫସିଥିବା ରାଜପାଲ ଯାଦବଙ୍କୁ ସହଯୋଗ ପାଇଁ ଆଗେଇ ଆସିଛନ୍ତି ବଲିଉଡର ତାରକାମାନେ। ଚେକ୍ ବାଉନ୍ସ ମାମଲାରେ 6 ମାସର ଜେଲ ଦଣ୍ଡାଦେଶ ପରେ ଗତ ସପ୍ତାହରେ ଆତ୍ମସମର୍ପଣ କରିଛନ୍ତି। ରାଜପାଲଙ୍କ ଜାମିନ ଶୁଣାଣି ଗୁରୁବାର ଅନୁଷ୍ଠିତ ହେବ। ଏନେଇ ତାଙ୍କ ପରିବାର, ପ୍ରଶଂସକମାନେ ଆଶାବାଦୀ ରହିଛନ୍ତି। ରାଜପାଲଙ୍କ ମ୍ୟାନେଜର ଗୋଲ୍ଡିଙ୍କ ସୂଚନା ଅନୁଯାୟୀ, ଅଭିନେତାଙ୍କୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ବଲିଉଡ ଏକଜୁଟ ହୋଇଛି ଏବଂ ସଲମାନ ଖାଁ, ଅଜୟ ଦେବଗନଙ୍କ ଭଳି ଆଗଧାଡ଼ିର ନେତା ଆର୍ଥିକ ସହାୟତା ପାଇଁ ପଦକ୍ଷେପ ନେଇଛନ୍ତି। ନିର୍ଦ୍ଦେଶକ ଡେଭିଡ ଧାୱନ ଏବଂ ତାଙ୍କ ପୁଅ ବରୁଣ ଧାୱନଙ୍କ ମଧ୍ୟ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୋନୁ ସୁଦ ସର୍ବସାଧାରଣରେ ରାଜପାଲଙ୍କୁ ସମର୍ଥନ ଜଣାଇବା ସହ ନିଜ ଆଗାମୀ ଫିଲ୍ମ ପାଇଁ ସାଇନିଂ ଆମାଉଣ୍ଟ ପ୍ରଦାନ କରିଛନ୍ତି। ଏଥିସହ ମ୍ୟୁଜିକ୍ ପ୍ରଡ୍ୟୁସର ଏବଂ ରାୟ ଇନ୍ଦ୍ରଜିତ ସିଂ 1.11 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଆସନ୍ତା ଫେବୃଆରୀ 19 ତାରିଖରେ ରାଜପାଲଙ୍କ ଝିଆରୀଙ୍କ ବିବାହ ସ୍ଥିର ହୋଇଛି। ପରିବାର ଲୋକ ଆଶା କରୁଛନ୍ତି, ରାଜପାଲ ଜାମିନ ପାଇ ଖୁବ୍ ଶୀଘ୍ର ଘରକୁ ଫେରିବେ ଓ ବିବାହ ଉତ୍ସବରେ ସାମିଲ ହେବେ। ମ୍ୟାନେଜରଙ୍କ କହିବା ଅନୁଯାୟୀ, ପରିବାର ଏହି କଷ୍ଟକର ସମୟରେ ମଧ୍ୟ ଧୈର୍ଯ୍ୟ ଧରି ରହିଛି। 2010 ମସିହା ନିଜର ନିର୍ଦ୍ଦେଶିତ ଫିଲ୍ମ ଅତାପତା ଲାପତା ପାଇଁ ରାଜପାଲ ଦିଲ୍ଲୀରେ ଜଣେ ବ୍ୟବସାୟୀଙ୍କଠାରୁ 5 କୋଟି ଟଙ୍କା ଋଣ ନେଇଥିଲେ। ଟଙ୍କା ଫେରସ୍ତ କରିବାରେ ବିଫଳ ହେବା, ବାରମ୍ବାର ଚେକ୍ ବାଉନ୍ସ ହେବା ଯୋଗୁଁ କୋର୍ଟ ତାଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲା। ବର୍ତ୍ତମାନ ଏହି ବକେୟା ରାଶି ପ୍ରାୟ 9 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ତୋଳିଲେ ଷ୍ଟ୍ରବେରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରୟାସକୁ ପ୍ରଶଂସା କରି କହିଲେ ଏମିତି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଅଞ୍ଚଳ ଏକ ପର୍ଯ୍ୟଟନ କ୍ଷେତ୍ର ଭାବେ ଦେଶ ବିଦେଶରେ ବା ବାହାରେ ପରିଚିତ। ପୂର୍ବରୁ ଜୈବିକ ପଦ୍ଧତିରେ ଚାଷ କରୁଥିବା କଫି ଦାରିଙ୍ଗବାଡ଼ିକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ଜୈବିକ ଚାଷ ହଳଦୀ, ଅଦା, ମାଣ୍ଡିଆ ଏବଂ କାଙ୍ଗୁ କାଏରୀ କୁଏରୀ ଏବଂ ଅତି କ୍ଷୁଦ୍ର ଦାନା ଚାଷ ଦାରିଙ୍ଗକୁ ଅନେକ ପରିଚୟ ଦେଇଥିଲା।
ଏହି କିନ୍ତୁ ଦାରିଙ୍ଗବାଡ଼ି ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ମହିଳା ଚାଷୀଙ୍କୁ ଯେଉଁଭଳି ଲାଭ ଯୋଗାଇଛି, ସେହିପରି ପରିଚୟ ବି ଦେଇଛି। ଉକ୍ତ ବ୍ଲକ ଶ୍ରାନିକେତା ପଞ୍ଚାୟତ ଦଣ୍ଡିମା ଗ୍ରାମରେ ଆଲୋକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏହି ଚାଷ କରି ସଫଳ ମିଳିଛି। ମଙ୍ଗଳବାର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଦାରିଙ୍ଗବାଡ଼ି ଗସ୍ତ ସମୟରେ ଉକ୍ତ ଷ୍ଟ୍ରବେରୀ ଚାଷ ଜମିକୁ ଯାଇ ମହିଳା ଚାଷୀଙ୍କୁ ପ୍ରଶଂସା କରିବା ସହ ଷ୍ଟ୍ରବେରୀ ଅମଳ ଓ ଲାଭ କ୍ଷତି ସମ୍ପର୍କରେ ଆଲୋଚନା କରି ସରକାରଙ୍କ ସହ ରହିଛି ବୋଲି କହିଛନ୍ତି ଏବଂ ଚାଷୀଙ୍କ ପାଇଁ ସହାୟତା ଦରକାର ତାହା ରାଜ୍ୟ ସରକାର କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିସହ ସେ ବାଉଁଶ ଝୁଡ଼ି ହାତରେ ଧରି ନିଜେ ଷ୍ଟ୍ରବେରୀ ତୋଳିଥିଲେ। ମହିଳାଙ୍କ ସହ ଫଟୋ ଉଠାଇ ସେମାନଙ୍କୁ ଚାଷ କାର୍ଯ୍ୟ ପାଇଁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ପୁଣି ଏକ କଳଙ୍କିତ ଅଧ୍ୟାୟ। ଛାତ୍ରୀଙ୍କୁ ବଳାତ୍କାର କରି ଗିରଫ ହେଲେ ସାହିତ୍ୟ ଶିକ୍ଷକ। ପୁଣି ଜଣେ ରସିକିଆ ଶିକ୍ଷକ କଳାକାରନାମା ଜଣାପଡ଼ିଛି। ପରେ ସମଗ୍ର ଶିକ୍ଷକ ସମାଜର ମୁଣ୍ଡ ତଳକୁ ହୋଇଯାଇଛି। ହଳଦୀକୁଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାହିତ୍ୟ ଶିକ୍ଷକ ଆଧାର କାର୍ଡ ସଂଶୋଧନ ନାଁରେ ଏକାଧିକ ଛାତ୍ରୀଙ୍କୁ ଅସଦାଚରଣ କରିବା, ବଳାତ୍କାର କରିଥିବା ଚର୍ଚ୍ଚା ଚାଲିଥିଲା ଏବଂ ହଳଦୀକୁଦର ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ବିରୋଧରେ ମୁହଁ ଖୋଲିବା ସହ ଲହୁଣୀପଡ଼ା ଥାନାର ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ଫଳରେ ରସିକିଆ ଶିକ୍ଷକ ତାପସ କୁମାର ବଢ଼ାଇଙ୍କୁ ଗିରଫ କରି ପୋଲିସ ଏକ ଡାକ୍ତରୀ ମାଇନା ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଶିକ୍ଷକ ଓ ଛାତ୍ରୀଙ୍କ ସମ୍ପର୍କରେ ଏଭଳି ଘଟଣା କଳଙ୍କ ସଦୃଶ ହୋଇଥିବା ବେଳେ ସାରା ଶିକ୍ଷକ ସମାଜର ମୁଣ୍ଡ ତଳକୁ ହୋଇଥିବା ଅଞ୍ଚଳ ଚର୍ଚ୍ଚା ଉତ୍ତେଜନା ସୃଷ୍ଟି ହୋଇଛି। ଏଭଳି କୃତ୍ୟ କାମକୁ ଲଜ୍ଜାଜନକ କର୍ମ ବୋଲି ସମସ୍ତେ କହୁଛନ୍ତି। ବୁଦ୍ଧିଜୀବୀ ମହଲରେ ଉତ୍ତେଜନା ଜୋରଦାର ଦେଖିବାକୁ ମିଳିଛି। ଶିକ୍ଷକ ହୋଇ ଶିକ୍ଷାଦାନ ପରିବର୍ତ୍ତେ ଏ କୁକର୍ମରେ କେମିତି ଲିପ୍ତ ହେଲେ, ତାହା ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଟ୍ରେଡ୍ ଡିଲ୍ରେ ଆମେରିକା ଚୁପଚାପ କରିଦେଲା ଘଟଣା, କ'ଣ ପରିବର୍ତ୍ତନ ହେଲା ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଭାରତ ଆମେରିକା ମଧ୍ୟରେ ସମ୍ପ୍ରତି ଘୋଷିତ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମାକୁ ନେଇ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ହ୍ୱାଇଟ୍ ହାଉସ୍ ଚୁପଚାପ ଏହାର ସରକାରୀ ତଥ୍ୟପତ୍ରକୁ ସଂଶୋଧନ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂତନ ତଥ୍ୟପତ୍ରରୁ କିଛି ଡାଲିର ଉଲ୍ଲେଖ ହଟାଇ ଦିଆଯାଇଛି। ଭାରତର ପ୍ରସ୍ତାବିତ 500 ବିଲିୟନ ଡଲାର କ୍ରୟକୁ ବର୍ଣ୍ଣନା କରାଯାଇ ବ୍ୟବହୃତ ଶବ୍ଦଟି ପରିବର୍ତ୍ତନ କରାଯାଇଛି। ମଙ୍ଗଳବାର ପ୍ରକାଶିତ ପ୍ରାରମ୍ଭିକ ଦସ୍ତାବିଜରେ କୁହାଯାଇଛି, ଭାରତ ଆମେରିକା ଶିଳ୍ପ ସାମଗ୍ରୀ ଓ ଖାଦ୍ୟ କୃଷି ଉତ୍ପାଦରେ ଲମ୍ବା ତାଲିକା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବ କିମ୍ବା ଶେଷ କରିବ। ଏହି ତାଲିକାରେ ଶୁଖିଲା ଡିଷ୍ଟିଲ୍ଡ ଗ୍ରୀନ୍ ଏବଂ ଲାଲ ବାଜରା ଏବଂ ଟ୍ରି ନଟ୍ ଏବଂ ତାଜା ପ୍ରାକୃତିକ ଫଳ, କିଛି ଡାଲି, ସୋୟାବିନ୍ ତେଲ, ମଦ ଏବଂ ସ୍ପିରିଟ୍ ଅନ୍ତର୍ଭୁକ୍ତ ଥିଲା। ସମାନ ତଥ୍ୟପତ୍ରରେ ମଧ୍ୟ କୁହାଯାଇଛି ଯେ ଭାରତ 500 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଆମେରିକା ଶକ୍ତି, ସୂଚନା ପ୍ରଯୁକ୍ତିବିଦ୍ୟା, କୃଷି, କୋଇଲା, ଅନ୍ୟାନ୍ୟ ଉତ୍ପାଦ କ୍ରୟ କରିବାକୁ ପ୍ରତିବଦ୍ଧ ଥିଲା। ହ୍ୱାଇଟ୍ ହାଉସ୍ ୱେବସାଇଟ୍ରେ ଉପଲବ୍ଧ ଅପଡେଟ୍ ହୋଇଥିବା ସଂସ୍କରଣ ଅନେକ ପରିବର୍ତ୍ତନକୁ ପ୍ରତିଫଳିତ କରେ। ପ୍ରତିବଦ୍ଧ ଶବ୍ଦକୁ ଇଚ୍ଛା ଏବଂ ପରିବର୍ତ୍ତନ କରାଯାଇଛି ଏବଂ ଉତ୍ପାଦ ତାଲିକାରୁ କୃଷି ଶବ୍ଦକୁ ହଟାଇ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଡାଲିର ଉଲ୍ଲେଖ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି। ଡିଜିଟାଲ ସେବା ଦ୍ୱାରା ସମ୍ପୂର୍ଣ୍ଣ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କୁହାଯାଇଥିଲା ଯେ ଭାରତ କର ହଟାଇବ, କିନ୍ତୁ ବର୍ତ୍ତମାନ ନୂତନ ତଥ୍ୟପତ୍ରରେ ଧାଡ଼ିଟି ନାହିଁ। ଏଥିରେ କେବଳ ଉଲ୍ଲେଖ ଅଛି ଯେ ଡିଜିଟାଲ ବାଣିଜ୍ୟ ନିୟମ ଉପରେ ଆଲୋଚନା କରାଯିବ। ଭାରତ ବିଶ୍ୱର ସର୍ବବୃହତ ଡାଲି ଉତ୍ପାଦକ ଏବଂ ଗ୍ରାହକ। ଦେଶର ଲକ୍ଷ ଲକ୍ଷ ଚାଷୀ ଡାଲି ଚାଷ ଉପରେ ନିର୍ଭର କରନ୍ତି। କ୍ଷତିରୁ ରକ୍ଷା କରିବା ପାଇଁ ଭାରତ ବହୁଦିନ ଧରି ଡାଲି ଉପରେ ଉଚ୍ଚ ଆମଦାନୀ ଶୁଳ୍କ ଲାଗୁ କରି ଆସୁଛି। ତେଣୁ ତଥ୍ୟପତ୍ରରୁ ଡାଲିକୁ ହଟାଇବା ସଂକେତ ଦେଇପାରେ ଯେ ଭାରତ ପ୍ରସଙ୍ଗରେ କଠୋର ମନୋଭାବ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ମିଳିଲା ବଡ଼ ସଫଳତା, ଜିତିଲେ ସ୍ୱର୍ଣ୍ଣ। Asia Pacific Down Syndrome Games Chennai Nehru ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଆ ପୁଅ ଜୟଜୀବନ ପାଣି, 11 ବର୍ଷ ବୟସ, ମିଳିଛି ବଡ଼ ସଫଳତା। ଜୟଜୀବନ କନିଷ୍ଠ ବର୍ଗ ସ୍ଲେଡିଂ 100 ମିଟରର ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ବିଜୟ ହାସଲ କରିଛନ୍ତି। ଏହି ବିଜୟରେ ଜୟଜୀବନ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଭୁବନେଶ୍ୱର ଗୌତମ ନଗର ରହୁଥିବା ଜଗଜୀବନ ପାଣି ଏବଂ ଶୁଭଶ୍ରୀ ଷଡ଼ଙ୍ଗୀଙ୍କ ବଡ଼ ପୁଅ ହେଉଛନ୍ତି ଜୟଜୀବନ। ଜୟଜୀବନ ଏବେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି। ଜୟଜୀବନ ସଫଳତାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂର୍ଯ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏପରିକି ଜୟଜୀବନଙ୍କ ସଫଳତା ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଗକୁ ସ୍ୱତନ୍ତ୍ର ଅଲିମ୍ପିକ୍ସରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି। ଜୟଜୀବନ ଏଭଳି ସଫଳତା ପାଇଁ ତାଙ୍କ ସାନ ଭାଇ, ସ୍କୁଲ କର୍ତ୍ତୃପକ୍ଷ ସହ ମା ବାପାଙ୍କୁ ଶ୍ରେୟ ଦେଇଛନ୍ତି। ପରବର୍ତ୍ତୀ।
ଖବର, ବନ୍ଦେ ମାତରମକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି, ଏଣିକି ଠିଆ ହେବେ ବାଧ୍ୟତାମୂଳକ। ବନ୍ଦେ ମାତରମ ସମ୍ପର୍କରେ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବନ୍ଦେ ମାତରମ ପାଇଁ ଠିଆ ହେବା ବାଧ୍ୟତାମୂଳକ ହେବ। ସିନେମା ଘରେ ବନ୍ଦେ ମାତରମ ଠିଆ ହେବା ବାଧ୍ୟତାମୂଳକ ହେବ ନାହିଁ, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ କିମ୍ବା ସ୍କୁଲରେ ସମ୍ପୂର୍ଣ୍ଣ 6 ଛନ୍ଦ ଜାତୀୟ ଗୀତ ବାଜିବ। ଏବଂ ଏ ସମ୍ପର୍କରେ ଏକ ନୋଟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ମନ୍ତ୍ରାଳୟ, ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ଜାରି କରାଯାଇଛି। ସରକାରୀ କାର୍ଯ୍ୟକ୍ରମରେ 3 ମିନିଟ୍ 10 ସେକେଣ୍ଡ 6 ଛନ୍ଦ ବିଶିଷ୍ଟ ଗୀତ ବନ୍ଦେ ମାତରମ ବଜାଇବା କିମ୍ବା ଗାନ କରିବା ବାଧ୍ୟତାମୂଳକ କରାଯାଇଛି। 10 ପୃଷ୍ଠାର ଆଦେଶରେ ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଯଦି ଜାତୀୟ ସଙ୍ଗୀତ, ଜାତୀୟ ଗୀତ ଏକକାଳୀନ ଗାନ କରାଯାଏ, ତେବେ ପ୍ରଥମେ ବନ୍ଦେ ମାତରମ ବଜାଯିବ। ଏହି ସମୟରେ ଲୋକଙ୍କ ଧ୍ୟାନ ଠିଆ ହେବା ପଡ଼ିବ। ଏହି ସରକାରୀ ପଦକ୍ଷେପକୁ ବନ୍ଦେ ମାତରମ ଲୋକପ୍ରିୟ କରିବା ପାଇଁ ଏକ ପଦକ୍ଷେପ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, କିନ୍ନରକୁ ହତ୍ୟା ଘଟଣା ଏବଂ ଅଭିଯୁକ୍ତକୁ ଉତ୍ତରା ଛକରେ ଏନକାଉଣ୍ଟର। କିନ୍ନର ହତ୍ୟା ମାମଲାରେ ବଡ଼ ଆକ୍ସନ। ଅଭିଯୁକ୍ତକୁ ପିପିଲି ଉତ୍ତରା ଛକରେ ଏନକାଉଣ୍ଟର। ପୋଲିସର ଗୁଳିରେ ମୁଖ୍ୟ ଅଭିଯୁକ୍ତ ଆହତ। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଅଭିଯୁକ୍ତକୁ କଟକ ସ୍ଥାନାନ୍ତର କରାଯାଇଛି। କିନ୍ନରକୁ ହତ୍ୟା ପ୍ରତିବାଦ ରାଜଧାନୀରେ ତାତିଲା କିନ୍ନରଙ୍କ ସଂଘ ଏବଂ ନିକଟରେ ଭୁବନେଶ୍ୱର ଉତ୍ତରା ନିକଟରେ ସଫାଠାରେ କିନ୍ନରକୁ ହତ୍ୟା କରାଯାଇଥିଲା। ଦୁଇ ଦୁର୍ବୃତ୍ତଙ୍କ ବାଇକରେ ଆସି ଅଞ୍ଜଳିକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଏକାଧିକ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ଛାନଭିନ ଜାରି କରିଥିଲା। କିଛି ଯୁବକ ଛୁରୀରେ ଆକ୍ରମଣ କରିଥିବା ସହଯୋଗୀମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସହଯୋଗୀମାନେ ପହଞ୍ଚିବା ବେଳକୁ ରକ୍ତାକ୍ତ ଅବସ୍ଥାରେ ଜାତୀୟ ରାଜପଥରେ ପଡ଼ିଥିଲେ। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିଏ ଏବଂ କାହିଁକି ହତ୍ୟା କଲା, ତାର ଘନ ଘନ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।